ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ଆଉ ଗୋଟେ ଗାଁ ନିକେ ଯିମା, କଲଙ୍ଗାପାଲି, ଯେନୁ କି ନାମ ଯଜ୍ଞ ହଉଛେ। ତ ସେନୁ କଲଶ ଯାତ୍ରା ନୁ ଧରିକରି ପୁରା ନାମ ବଢ଼ବାର୍ ତକ୍ ସବୁ ଦେଖମା। ତ ଚାଲୁନ୍ ଯିମା କଲଙ୍ଗାପାଲି। ଏଇଟା ଦେଖୁନ୍ ବନୁ, ଏଇଟା କଲଶ ବୁଡ଼େଇ କରି ଏଇଟା ଆନୁଛନ୍। ଏଇଟା ଯଜ୍ଞ ମଣ୍ଡପ ନୁ ଏସବୁକେ ସଜେଇ କରି ରଖବେ।
ତାହେଲେ
ଆଉ କୀର୍ତ୍ତନ କେନ୍ ଗାଁର ଏଇଟା?
ରାମପୁର କୁନ୍ଦାଗାଡ଼।
ରାମପୁର କୁନ୍ଦାଗାଁ। ହଁ। ହାତ କହିଦେବ।
ଗଣକିପାଲି ବୈଠକି ଏଇଟା। ଏଇଟା କଲଙ୍ଗାପାଲିକେ ପହଞ୍ଚିଛେ ଆଉ ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା କେନ୍ କେନ୍ ଗାଁନୁ କୀର୍ତ୍ତନ ନାଚି ଯାଇଛନ୍ କାଣା।
କେନ୍ କେନ୍ ଗାନୁ ଏଇଟା କୀର୍ତ୍ତନ ଡକେଇଛନ୍? ଆପଣଙ୍କ ନାଁ ଟିକେ କୁହନ୍ତୁ ପହେଲା।
ମୋର୍ ନାଁ ଉମେଶ ସାହୁ।
ହଁ।
ଆମର କଲଙ୍ଗାପାଲି ବାସିନ୍ଦା।
ଆଜ୍ଞା।
ଆଉ ଆମେ ନାମଯଜ୍ଞ କରୁଛୁଁ ଏଇଟା।
କେଉଁ ହେଲାନ ଆରମ୍ଭ ବେଲେ?
କେଉଁ ବେଲେ ଆମରଟା 2 ତାରିଖ ଆମେ ଷ୍ଟାର୍ଟ କରିଛୁଁ।
ହଁ।
ଆଉ 5 ତାରିଖ ଆଜି ବଢ଼ବା, ଆଜି ବଢ଼ୁଛେ। ଆମେ କୀର୍ତ୍ତନ ପାର୍ଟି ଡାକିଛୁଁ କନ୍ଦାଘାଟ ରଙ୍ଗୀନ, ଆଉ ପଣକିପାଲି ରଙ୍ଗୀନ, ଆଉ ବରାଗୁଡ଼ା ଉଦଣ୍ଡ, ଆଉ ଡୁମେରପାଲି ଉଦଣ୍ଡ, ଆଉ ଖଲିଆପାଲି ଉଦଣ୍ଡ। ଆମେ 5ଟା ପାର୍ଟି ଡାକିଛୁଁ।
ଆଉ କାଣା କହିବେ ଆପଣ?
ତାପରେ
ଲକଡାଉନ ପରେ ଏଇଟା ହଉଛେ, ଏଥର ବହୁତ ଭଲ କରି ହଉଛେ ବି। ଆଗ ଯେତିକି ଜୋର ଥିଲା, ଇହାଦେ ପିଲାମାନଙ୍କର ବି ଜୋର ଚଢ଼ିଛେ। ଆଉ ସମସ୍ତେ ଧୋତି ଗଞ୍ଜିକେ ବି ମନ ଦେଇଛନ୍, ଆମର ସଂସ୍କୃତିକେ ଆଗକେ ନେବାର୍ ଲାଗି ବି ଚାହୁଁଛନ୍ ପିଲାମାନେ। और ସବେ ସେ ହିସାବେ ଇହାଦେ ଚାଲିଛେ। और ତିନି ଭାଗ ବି ଓ ଭଲ ହେଇକରି ଆମରଟା ପଟବା। ଆଉ 2-4 ଘଣ୍ଟା ଯେନ୍ଟା ଅଛେ, ଆମର ଭଲ ହେଇକରି ସରାଯିବା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। ଯେତ୍କି ଆମର ଇନକେ ଆସିକରି ଏଇଟା ସହଯୋଗ କରୁଛନ୍, ସମସ୍ତଙ୍କୁ।
ଏଇଟା ଆମର ଗନ୍ତିଆ ବାବୁ।
ଗନ୍ତିଆ ବାବୁ। ଗନ୍ତିଆ ଆଜ୍ଞାକୁ ଭେଟ ପଡ଼ିଛି। କହୁନ୍, କାଣା କହିବେ?
କାଣା କହେମା ବୋଇଲେ, ଏଇଟା 2 ବରଷ ହେଲାନ ତ ନାମଯଜ୍ଞ ନାଇଁ ହଉଥି। ବୋଇଲେ 2 ବରଷ ବାଦ ଆଜି କରୋନା ବେମାର ଲାଗି ବୋଲିକରି ଆମର ସବୁ ଏଇଟା 2 ବରଷ ବନ୍ଦ ହେଇଯାଇଥିଲା। ସେଥିର୍ଲାଗି ବୋଲି ଇହାଦେ ଆମେ ଫେର୍ ଇଚ୍ଛୁକ ହେଇକରି, ଯେତେବେଲେ କରୋନା ଆମର ଟିକେ ଏଇଟା କମଲା ବେଲକେ, ବୋଇଲେ ଫେର୍ ଇଚ୍ଛୁକ ହେଇକରି ଆମେ ଏଇଟା କରି କରି ଫେର୍ ସବେ ପୁରା ଗାଁ ଯାକି ଲଗେଇକରି ଆମର ଆନନ୍ଦରେ ପୁରା ଆମେ ମହୋତ୍ସବକେ ପୁରା ଆଗକେ ନେବାର୍କେ ନଉଛୁ।
ବେଲେ କୋଭିଡ ଲାଗି ସବୁ ବନ୍ଦ ହେଇଯାଇଥିଲା, ବେଲେ ଏଇଟା 2 ବର୍ଷ ପରେ ଏଇଟା ଫେର୍ ଆରମ୍ଭ ହେଇଛେ, ବେଲେ ବହୁତ ଜାକଜମକରେ କରୁଛନ୍। ଆଉ ଆଜ୍ଞା ମାନେ ଏଇଟା ସେ କୀର୍ତ୍ତନ ପାର୍ଟି ମାନେ ଆଇଛନ୍ ବିଭିନ୍ନ ଗାଁରୁ, ଏଇଟା ତାଙ୍କୁ ଭୋଜନ ଦେବାର୍ ଲାଗି ଏଇଟା ପଟି ନଉଛନ୍ ଏଇଟା।
ଏଟା ଅନ୍ନକୂଟ ଦେମୁ ଇହାଦେ।
ଅନ୍ନକୂଟ ଦିଆହେବା ନାଇଁ କେଁ?
ବୋଇଲେ ଇନୁ ଅନ୍ନକୂଟ ଇହାଦେ 12 ବଜେ ନୁ ରାତିର୍ 10 ବଜେ ଯାଏ।
ଆଜ୍ଞା, ଆଜ୍ଞା।
ଆମେ ଦେମୁ।
ହଁ। କେନ୍ ଗାଁନୁ ବିକି ଆନିଛନ୍? କେନ୍ ଗାଁନୁ ବିକି ଆନିଛନ୍? ହଁ? ବିରମାଲ। ଆଉ ଇଆଡ଼େ ଅନ୍ନ ଭୋଗ ଖାଇବାର୍ ଲାଗି ଇଟା ଯାଉଛନ୍। ଗାଁ ବାଲେ ସଭେ ଖାଏସନ୍। ହେଁ? ଆଉ ଏ ଗାଁନୁ ପୁରା ଗାଁ ବାଲେ ସମସ୍ତେ ପୁରା ଅନ୍ନ ଭୋଗ ସେବନ କରସନ୍ ଇଟା।
ଯେନ୍ସି ବି ଜିନିଷ ଆନବ କି ନି, ଜନକନୁ ଥିବା ନା ତ
ଆଉ ଏ ଗାଁନୁ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଭେଟିଛୁଁ, ତ ନାମଯଜ୍ଞ ବାବଦରେ ପଚରାମା ଆଜ୍ଞାକୁ ଟିକେ। ଆଉ ଆଜ୍ଞା, କେନ୍ତା କେନ୍ତା ଆପଣଙ୍କ ଗାଁ ନାମଯଜ୍ଞ ବାବଦରେ କହୁନ୍ ଟିକେ।
ଆମର୍ ନାମଯଜ୍ଞଟା ବହୁତ ଦିନ ହେଲାନ।
ଆଜ୍ଞା।
ଆମେ ଛୋଟ ଦିନ କେତେ ସାଲରୁ ମୁଇଁ କହି ନାଇଁ ପାରବି।
ଇନକେ ଦେଖୁନ୍, ଇନକେ କ୍ୟାମେରା ନିକେ ଦେଖୁନ୍।
ମୁଇଁ କେତେ ସାଲରୁ ଆରମ୍ଭ ହେଇଛେ ସାଲ କହି ନାଇଁ ପାରବି, ଛୋଟ ଥିଲା ବେଲେ ହେଲା। କିନ୍ତୁ ଧୀରେ ଧୀରେ ଚାଲୁଛେ। 2 ବର୍ଷ ଖାଲି କରୋନା ଲାଗି ବନ୍ଦ ହେଇଗଲା। କରୋନା ଲାଗି ବନ୍ଦ ହେଇଗଲା, କିନ୍ତୁ ଏ ବର୍ଷ ଫେର୍ ଏନ୍ତା ରକମେ ଭଗବାନଙ୍କର କୃପାରୁ ଅନେକ ସାହାଯ୍ୟ ବି ଆମକୁ ପାଖର ପାଖର ମିଲବା ଲାଗି ମାନେ ଦଉଛୁ।
ହଁ।
ଆଉ ସମସ୍ତଙ୍କର ସହାନୁଭୂତିରେ ଆମର ନାମ ଯଜ୍ଞଟା ଭଲ ଭାବେ ଚାଲିଛି।
ଆଉ ଗୋଟେ କଥା ମତେ ବହୁତ ଭଲ ଲାଗିଲା ଆଜ୍ଞା, ଆମର ଆପଣଙ୍କର ଗାଁନୁ ମୁଇଁ ଦେଖିଲି ଯେ ଅଲଗା ଗାଁନୁ ଇ କିସମ ନା ଦେଖେ, ପୁରା ଗାଁ ଯାକିର ସମସ୍ତେ ଦେଖୁନ୍ ପୁରା ଭୋଜି ଖାଇ ବସିଛନ୍ ସମସ୍ତେ ପୁରା ଏକା ସାଙ୍ଗେ ଗୋଟେ ଜାଗାରେ। ପୁରା ଅଲଗା ଗାଁନୁ କାଣା ହେସି, କୀର୍ତ୍ତନ ପାର୍ଟି ମାନଙ୍କୁ ଖାଲି ଦେସନ୍ ଭୋଜି, କିନ୍ତୁ ଏଇ ଗାଁନୁ ମୁଇଁ ଦେଖୁଛେ ଭଲ ଲାଗୁଛେ ପୁରା।
ଏଇଟା ଆମର ବହୁତ ଦିନ ଏ ପରମ୍ପରା ଚାଲିଛି।
ଆଜ୍ଞା।
ଆଜ୍ଞା, ଏଇଟା କାଣା ହଉଛେ, ଯେତେବେଲେ ସେମାନଙ୍କୁ ଆମେ ସେ ଯେକି ଦନା ବା ସେ ଥାଳିରେ ଦଉଛୁ, ସେମାନେ ଅଧା ଲୋକ ଲାଜେ ହେଇକରି କେତେ ଖାଉଛନ୍ କେତେ ନାଇଁ ପଲେଇ ଯାଉଛନ୍।
ହଁ। ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ବସେଇ କରିଦେଲେ ଶାନ୍ତିରେ ସେମାନେ ଅନ୍ନ ଟିକେ ପାଇପାରୁଛନ୍।
ହଁ। ଆଜ୍ଞା।
ସେଥିର୍ଲାଗି ଆମେ ପରିଶ୍ରମ ପଛେ କରୁ, କିନ୍ତୁ ସମସ୍ତଙ୍କୁ ଟିକେ ସୁବିଧା ଯେନ୍ତା ହେବା ହେନ୍ତା କରୁ ବୋଲି ଆମେ କହୁଛୁ।
ହଁ। ହଁ। ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ। ତ ଦେଖିଲେ ଭୋଜି କେତେ ବଢ଼ିଆ ଖାଉଛନ୍ ସମସ୍ତେ। ଚାଲୁ ଏବେ ଯଜ୍ଞ ମଣ୍ଡପ ଆଡ଼କେ ଆଉ ଟିକେ ଯିମା।
ବର୍ଷ କାଣା ଦେଖିଲ ଚାଲିଲା ସୁଟିଂ। ଗୋଟେ ନାଚୁଛନ୍ ଭେଜି ମାନେ ନାଚ ରେ।
ଏଇଟା ଦେଖୁନ୍, ରାତିରେ ଫେର ବିଭିନ୍ନ କୀର୍ତ୍ତନ ଦଲ ବାଲେ କୀର୍ତ୍ତନ କରୁଥିଲେ ଏଇଟା।
ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ। ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ।
ମାଗୁଛି ଶରଣ ଚରଣେ ମାଗୁଛି ଶରଣ ଚରଣେ ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ଦେଖି ଯାଉ ଏ ଜୀବନ।
ଆଉ ବଜାନା ବଜାନା ମୋହନ ବେଣୁରେ କଲା କାନୁ। ଆଉ ବଜାନା ବଜାନା ମୋହନ ବେଣୁରେ କଲା କାନୁ। ଶୁଣିଲେ ତ ବଂଶୀ ସ୍ୱନରେ, ଶୁଣିଲେ ତ ବଂଶୀ ସ୍ୱନ।
ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ନାମ ଯଜ୍ଞ କରୁଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ରଙ୍ଗୀନ ପାର୍ଟି ମାନେ ଆନିଥିଲେ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର ବି କରିଦେବେ। ଏବା ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଭେଟ ହେମା। ଧନ୍ୟବାଦ।